ନୂଆ ନୁହେଁ, ମୋତେ ପ୍ରତିବର୍ଷ ଏ ଡାକି ଆସୁଛନ୍ତି। ସେଥିପାଇଁ ମୁଁ ଭାଗ୍ୟବାନ ମନେ କରେ ଯେ ଏଇ ପରିବାରର ମୁଁ ବି ଗୋଟେ ସଦସ୍ୟ। ଅପେକ୍ଷା କରିଥାଏ ଏଇ ଦିନ ପାଇଁ। ଏମାନଙ୍କ ଭଲ ପାଇବା ଭିଡ଼ି ଆଣେ ଏଇଠିକି। ବହୁତ ଖୁସି ଲାଗେ, ବହୁତ ଏମ୍ପାୱାରିଂ ଲାଗେ ଯେତେବେଳେ ମୁଁ ସମୟ ବିତାଏ ଏମାନଙ୍କ ସାଙ୍ଗରେ। ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ ବି happy Diwali, have a safe, noise free, pollution free Diwali.
Favourite, ଆମର super intelligent hero of this industry, ତାଳି ସହିତ ଇନଭାଇଟ୍ କରିବା ବାବୁସାନଙ୍କୁ ମଞ୍ଚ ଉପରକୁ।
ଆଜି ବିଦୁ ବାପା ବହୁତ ବଡ଼ ଜିନିଷଟା ମୋ ପାଇଁ କରିଛନ୍ତି, ବହୁତ ବଡ଼ ଜିନିଷଟା ମୋ ପାଇଁ କରିଛନ୍ତି ଆଉ ବହୁତ ଭଲ ଲାଗୁଛି। ବାଣ ତ ସବୁ ବର୍ଷ ଫଟାନ୍ତି, ବଟ୍ ବହୁତ ଭଲ ଲାଗେ କି ଆଜି ଏଇ କୁନି କୁନି ଛୁଆମାନଙ୍କ ସାଙ୍ଗରେ ଦିୱାଲି ମାନେ ବିତେଇବା ପାଇଁ ମୋତେ ବହୁତ ଭଲ ଟାଇମ୍ ମିଳିଲା। And thank you so much, happy Diwali, ବହୁତ ସେ have a safe Diwali.
ଏଠି ଆସିକି ମୋର ଦିୱାଲି ବହୁତ ସ୍ପେଶାଲ ହେଇଗଲା ଆଣ୍ଡ ଏଠିକା ଛୁଆମାନଙ୍କୁ ମୋର ବହୁତ ସାରା ଭଲ ପାଇବା, ବହୁତ ସାରା ବେଷ୍ଟ ୱିଶେସ୍ ଆଣ୍ଡ ତାଙ୍କର ଲାଇଫ୍ ସବୁବେଳେ ଏମିତି ଖୁସିରେ ଥାଉ। ସେମାନେ ଦେଖିପାରୁନାହାନ୍ତି, ବଟ୍ ମୁଁ ଜାଣିଛି ତାଙ୍କ ଲାଇଫ୍ ବହୁତ କଲରଫୁଲ୍, because ଠାକୁରଙ୍କ ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ଅଛି। ଜୟ ଜଗନ୍ନାଥ and happy Diwali to everyone.
କଣ ହଉଛି ମୁଁ ବି ଜାଣିପାରୁନି। ତ ମାମୁଁ ବାପା, I love you.
ମୁଁ ବି ବହୁତ ଖୁସି। ଆପଣମାନେ ସମସ୍ତେ ଖୁସି ତ? ମୁଁ ବି ଆପଣମାନଙ୍କ ପାଇଁ ବହୁତ ବହୁତ ଖୁସି।
क्या बात है, बहुत बहुत धन्यवाद भाई।
ଆଉ ଏ ଗୋଟେ ନିଆରା ପର୍ବ ଆଜି one of the most eminent artist of Odia film industry, specially Bidusmita ଏବଂ ସୁଚିସ୍ମିତା ମ୍ୟାମ୍ଙ୍କର ପ୍ରୟାସରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଯେଉଁଟାକି ଆମେ ଯାହାକୁ ଭାବୁ ଯେ ସୋସାଇଟି ଠାରୁ ଟିକେ ଡିଫରେଣ୍ଟ ବୋଲି ଫିଲ୍ କରେ ଯାହାକୁ, ସେ ଦିବ୍ୟାଙ୍ଗମାନଙ୍କୁ ନେଇକି ସେ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଆଉ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିଛନ୍ତି। ଆଲୋକର ପର୍ବ ଗୋଟେ ସେ ନୂଆ ଢଙ୍ଗରେ ନୂଆ ମେସେଜ ଦେଇକି ଓଡ଼ିଶା ବାସୀଙ୍କୁ ସୂଚେଇଛନ୍ତି ଯେ କେହି ବି ଏଇଠି ଡିଫରେଣ୍ଟ ନୁହନ୍ତି, ସମସ୍ତେ ସମାନ ଏବଂ ସମସ୍ତଙ୍କର ସେ ମନକୁ ବୁଝିକି ଏଇଠି କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ସ୍ପେଶାଲି ବିଦୁସ୍ମିତା ମ୍ୟାମ୍କୁ।
जिया तेरे ढंग से मैं तो तू ही था मौला तू ही आन, मौला मेरे ले ले मेरी जान,
ହଁ, ରେଡି। ବର୍ତ୍ତମାନ ମାଷ୍ଟର ଚିନୁଙ୍କୁ ଡାକିବା ଷ୍ଟେଜ ଉପରକୁ। ଚିନୁ ଯିଏକି ବହୁତ ସୁନ୍ଦର ରୋଲରେ ବି ଗୀତ ଗାଇଥିଲେ, ଯାହାକୁ ଆପଣମାନେ ସମସ୍ତେ ଦେଖିଛନ୍ତି। ଆଉ ଚିନୁ ବି ଆଗରୁ ଆମେ ସମସ୍ତେ କି ଦେଖିପାରୁଥିଲେ, କିନ୍ତୁ ଗୋଟେ ଡ୍ୟାନ୍ସ ଯୋଉ 2003 ମସିହାରେ ଯୋଉ ଫିଟିଥିଲା, ତା ଦେହରେ ଚିନୁ ନିଜର ଆଖି ବସେଇଥିଲେ।
मौला मेरे ले ले मेरी जान।
ଫିଲ୍ ଆକ୍ଚୁଆଲି ଲୋକମାନେ ମୋ ଥ୍ରୁରେ କରିବେ। ପ୍ରଥମେ ଦର୍ଶକମାନଙ୍କୁ ସମସ୍ତଙ୍କୁ ଶୁଭ ଦୀପାବଳି। ବିଦୁସ୍ମିତା ସବୁବେଳେ ଚେଷ୍ଟା କରନ୍ତି କିଛି ନିଆରା ଢଙ୍ଗରେ କିଛି କରିବାକୁ, ମୁଁ ସବୁବେଳେ ଚେଷ୍ଟା କରେ। ଏଥର ମୋର ବହୁତ ଗୁଡ଼ିଏ ବନ୍ଧୁ ଅଛନ୍ତି ଯେଉଁମାନେ ଆଜି ମୋତେ ବୁଷ୍ଟ କରିଛନ୍ତି, ଆଉ ସବୁ କଳାକାର ମାନେ ଆଜି ମୋତେ ସମସ୍ତେ ଯୋଡ଼ି ହେଇଛନ୍ତି ମୋ ସାଙ୍ଗରେ, ବହୁତ ବଡ଼ ବଡ଼ କଳାକାର ମାନେ। ସମସ୍ତଙ୍କୁ ଦିଲସେ ଧନ୍ୟବାଦ ଦେବି, ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ମୋର ବାର୍ତ୍ତାଟାକୁ, ମୋ ଫିଲିଙ୍ଗସଟାକୁ, ମୋ ଭାବନାଟାକୁ ସମସ୍ତଙ୍କୁ ଦେଖେଇ ପାରୁଛନ୍ତି। ତ ସବୁବେଳେ ମୁଁ ଗୋଟିଏ କଥା କହି ଆସିଛି, ସମୟ ନିଜ ପାଇଁ ସମସ୍ତେ କାଢ଼ନ୍ତି, ଖର୍ଚ୍ଚ ନିଜ ପାଇଁ ସମସ୍ତେ କରନ୍ତି, କିନ୍ତୁ ମୋର ଇଚ୍ଛା ଅଛି ମୋର ସମୟ ଆଉ ମୋର ଖର୍ଚ୍ଚ ମୁଁ ବର୍ଷ ସାରା ସାଉଁଟି ରଖିଥାଏ ଏଇ ପିଲାମାନଙ୍କ ସହିତ, ଯେଉଁଟାକି ମୋର ପରିବାର ବୋଲି ମୁଁ ଭାବେ। ବଡ଼ ଅପା ହିସାବରେ ତାଙ୍କ ସହିତ ଦୀପାବଳି ବାଣ୍ଟିବାକୁ ଆସେ, ତାଙ୍କଠୁ କିଛି ଆଶୀର୍ବାଦ ସାଉଁଟିବାକୁ ଆସେ, ଆଉ ବହୁତ ଗୁଡ଼ିଏ ଢେର ସାରା ସ୍ମାଇଲ୍ସ ମୁଁ ନେଇକି ଯାଏ। ସେଇଟା ହେଉଛି ମୋ ଜୀବନର ଗୋଟେ ସାର୍ଥକ କଥା। ଆଉ ମାନେ ମୋ ମାଆଙ୍କର ଆଶୀର୍ବାଦ, ଯିଏକି ମୋତେ ଏତେ ସୁଯୋଗ ଇଏରେ ଜନ୍ମ କରିଛନ୍ତି, ଯେଉଁଟାକି ମୋତେ ସୁନ୍ଦର କାମ କରିବାକୁ ମୋତେ ସୁଯୋଗ ମିଳୁଛି। ତ ସବୁ ୱାନ୍ସ ଏଗେନ୍ ସବୁ ଦର୍ଶକମାନଙ୍କୁ ହାପି ଦିୱାଲି, ସେଫ୍ ଦିୱାଲି।
ଯାହା ହଉ, ନାଇଁ ନାଇଁ, ଭଲ କଥା, ଭଲ କଥାଟା କହିଲେ। ସେ ମତେ ଚଡ଼ି ପିନ୍ଧିବାରେ ଦେଖିଥିଲେ, କିନ୍ତୁ ଯାହାକୁ ଚଡ଼ି ପିନ୍ଧିବାରେ ଦେଖିଥିଲେ, କୋଳରେ କାଖେଇଥିଲେ, ଆଉ ଯୋଉ ପିଲାଟି ଏତେବେଳେ ଏବେ ଏତିକି ବଡ଼ ହେଇଛି, ଯେତେବେଳେ ଆଙ୍କୁ ଦେଖିଲା ସେ ଜାଣିନଥିଲେ ସେ ଏତେ ସୁନ୍ଦର ମାଲ ହେଇଥିବେ ବୋଲି।
ମୁଁ ସେଥିପାଇଁ ଚଡି ପିନ୍ଧା ପୁଅଟିକୁ ଏତେ ବଡ଼ ମନୁଷ୍ୟ ହେଇଯିବ ଜାଣିକି ଦୂରେଇକି ଟିକେ ରହୁଛି, ପାଖାପାଖି ଯାଉନି।
ତମେ ଯେତେ ଦୂରେଇ ଗଲ, ମୁଁ ସେତିକି ପାଖକୁ ପାଖକୁ ଯିବି।
Thank you, ଧନ୍ୟବାଦ, ଧନ୍ୟବାଦ।
Thank you, thank you so much ସମସ୍ତଙ୍କୁ।
ସେମାନେ ସୁଟିଂ ଚାଲିଥିଲା, ସେମାନେ ଏଇ ପାଖରେ ସୁଟିଂରେ ଥିଲେ, ତଥାପି ମୋ ରିକ୍ୱେଷ୍ଟ ରଖିକି ଟିକେ ଟାଇମ୍ ପାଇଁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ। ଶେଷକୁ ଶାଶ୍ୱତକୁ ଅନୁରୋଧ କରିବି, କ୍ଲୋଜିଂ କରିବେ।